ଲେଖା ଅଛି ଛାତି ତଳେ ଅନେକ ସ୍ମୃତି।
ମାଲୋ, ତୁ କୋଉଠି ଅଛୁ ଲୋ ମା? ତୋ ପୁଅ ଆଜି ତୋ ପାଖକୁ ଆସିଛି ଲୋ ମା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି କଳିଙ୍ଗ ଗଣନାଟ୍ୟ ଯାତ୍ରା ମହାରଥୀ, ଯାତ୍ରା ସୁପରଷ୍ଟାର, ଆପଣମାନଙ୍କର ଅତି ପ୍ରିୟ ସୁରେଶ ପଣ୍ଡା ନନା। ସୁରେଶ ନନା, ନନା କେମିତି ଅଛନ୍ତି? ବହୁତ ଦିନ ତ ଯାତ୍ରାରୁ କିଛି ଦିନ ପାଇଁ ଆପଣ ଅବସର ନେଇ।
ମୁଁ କଳିଙ୍ଗ ଗଣନାଟ୍ୟରେ କେବଳ ଗେଷ୍ଟ ଆପିରିଏନ୍ସରେ ଦୁଇ ଖଣ୍ଡ ନାଟକରେ ପାଠ କରିବାକୁ ଆସିଛି।
କ'ଣ କ'ଣ ନାଟକ?
ନୂଆ ନାଟକ ଦୁଇଟା, ମନ ବୁଝୁନି କି ଲୁହ ସରୁନି, ଆଉ ଗୋଟେ ହେଲା ଆପଣଙ୍କର ସଞ୍ଜ ଆସେ ନଈ ନଈ।
ତଥାପି ଆପଣଙ୍କୁ ଭଲ ପାଉଥିବା ଯାତ୍ରା ପ୍ରେମୀ ଆପଣଙ୍କୁ ଦେଖିନଥିଲେ କିଛି ଦିନ ହେଲା ଯାତ୍ରା ମଞ୍ଚରେ, ଯେହେତୁ ଆପଣଙ୍କୁ ଦେଖିବାକୁ ପାଉଛନ୍ତି ବର୍ତ୍ତମାନ, ତ ଆପଣ କେତେ ଖୁସି ଅଛନ୍ତି? ଫାଷ୍ଟ ଆପଣଙ୍କ ଫ୍ୟାନ୍ ମାନଙ୍କୁ ଆପଣ ଦେଖୁଛନ୍ତି ମଞ୍ଚରେ।
ମୋ ଦର୍ଶକମାନଙ୍କ ପାଇଁ ତ ମୁଁ ଜୀବନ ଦେବାକୁ ପ୍ରସ୍ତୁତ ଅଛି, କାରଣ ସେଇମାନେ ଯେତେବେଳେ ମୋତେ ନିମନ୍ତ୍ରଣ କଲେ, ଆହ୍ୱାନ କଲେ, ବାରମ୍ବାର କମେଣ୍ଟ କଲେ, ମୁଁ ଆସିବା ପାଇଁ ବାଧ୍ୟ ହେଲି। ତେଣୁ ମୁଁ ସେଇ ଦର୍ଶକ ବନ୍ଧୁମାନଙ୍କୁ ପ୍ରଥମେ ପ୍ରଣାମ କରୁଛି, ତାଙ୍କର ଆଶୀର୍ବାଦ ଆମର ଏକାନ୍ତ କାମ୍ୟ। ଯାହା ହଉ କୃଷ୍ଣା, ଏତିକି କହିକି ମୁଁ ରହୁଛି।
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଦେଖ, ତୋ ପାଇଁ ଆଜି ଶାଢ଼ୀ ଆଣିଛି ଲୋ, ନବୁନି? ଏ ମା, ନେ ଲୋ, ତୋ ପୁଅ ତୋ ପାଇଁ ଶାଢ଼ୀ ଆଣିଛି। ମା ଲୋ, ମୋର ଜନ୍ମଦିନରେ ତାକୁ ତା ମା କେତେ ପିଠାପଣା କରି ଖାଇବାକୁ ଦିଏ, ତୁ କଣ ମତେ କିଛି ଖାଇବାକୁ ଦବୁନି ଲୋ ମା? ଏ ମା, ମତେ ଭାରି ଭୋକ ଲୋ ମା, ତୋ କୋଳରେ ଶୋଇ ମତେ ଟିକେ ଖାଇବାକୁ ଦେ ଲୋ ମା। ଏ ମା, ମତେ ଭାରି ଭୋକ।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଦୁଃଖ ନଈ ଅଙ୍କା ବଙ୍କା, ସୁଖ ବାଟେ କଙ୍କା, ଲୁଚି ଯାଏ ସତ ପୁଣ୍ୟ ପାପ କହେ କଥା। ଦୁଃଖ ନଈ ଅଙ୍କା ବଙ୍କା, ସୁଖ ବାଟେ କଙ୍କା, ଲୁଚି ଯାଏ ସତ ପୁଣ୍ୟ ପାପ କହେ କଥା। ଏ ଆଖିର ଲୁହ ସେ ଆଖି ବୁଝେ, ଦିନ ସରିଯାଏ ଦୁଃଖ ତ ସରେ। ଅସୀମ କାହାଣୀ ଏ ବିଧାତାର ରୀତି, ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
ଶ୍ରାବଣ ମାସର ଶେଷ ରାତି, ଶ୍ରାବଣ ମାସର ଶେଷ ରାତି।
କ'ଣ ନାଟକ?
ଶ୍ରାବଣ ମାସର ଶେଷ ରାତି।
ଏଥିରେ କ'ଣ ଅଭିନୟ ଚରିତ୍ର? ହିରୋଇନ ମାନେ ସକାରାତ୍ମକ ନା ନକାରାତ୍ମକ, ନେଗେଟିଭ ନା ପଜିଟିଭ?
ଖୁସି, ଖୁସି। ପଜିଟିଭ।
ଭଲ ଅଛି। ତବେ ଭୁବନେଶ୍ୱର ମାଟିରେ ଯାତ୍ରା ଚାଲିଛି, ଫ୍ୟାନ୍ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଫ୍ୟାନ୍ମାନଙ୍କୁ ହାଇ କହୁଛି, ନାଟକ ବହୁତ ଭଲ ହେଇଛି, ଆସନ୍ତୁ ଦେଖନ୍ତୁ।
ଆସନ୍ତୁ ଦେଖନ୍ତୁ, ମଜାମସ୍ତି କରନ୍ତୁ, ବିନ୍ଦାସ କରନ୍ତୁ, ପ୍ରିୟଙ୍କାକୁ ଭଲ ପାଇବା ଦିଅନ୍ତୁ। ପ୍ରିୟଙ୍କା ଯେମିତି ଆହୁରି ଭାଇ ଭାଉଜ ଠିଆ ହେଇଛନ୍ତି, ମୁଁ ତ ଅପା ବୋଲି ଡାକୁଛି ମ୍ୟାଡ଼ାମ୍। ଯେହେତୁ ଆମେ ଇଷ୍ଟର୍ଣ୍ଣ ରେଡ଼୍ରେ ଥିଲେ, ଇଷ୍ଟର୍ଣ୍ଣ ରେଡ଼୍ ପରେ ସେ ରାଜଧାନୀ ଅପା ପଳେଇଗଲେ, ତାପରେ ରାଜଧାନୀ ପରେ କେଉଁ କେଉଁ ପାର୍ଟି? କଳିଙ୍ଗରେ ବର୍ତ୍ତମାନ ଅଛନ୍ତି, ୟା ପୂର୍ବରୁ କେଉଁ ବର୍ଷ କେଉଁ ପାର୍ଟି?
ରାଜଧାନୀ ପରେ ଗଲି ଆମର ହେଲା ବାଘା, ବାଘାରୁ ପୁଣି ଆସିଲି ଏଇଠି କଳିଙ୍ଗ।
ଠିକ୍ ଅଛି। ଏ ବର୍ଷ ସବୁ କ'ଣ କ'ଣ ନୂଆ ନାଟକ କ'ଣ ଏ ବର୍ଷର ଆଉ?
ଏ ବର୍ଷର ନୂଆ ନାଟକ ପୁରା ମନ ବୁଝୁନି କି ଲୁହ ସରୁନି, ସଞ୍ଜ ଆସେ ନଈ ନଈଲ, ଆଉ ହେଲା ରାଜା ଝିଅ ତମେ କ'ଣ କଲ, ତାପରେ ସରିଗଲା ରାତି ସରୁନି ଗପ, ଆଉ ଏଇଟା ଶ୍ରାବଣ ମାସର ଶେଷ ରାତି ଆଜି ଆଉ।
ଠିକ୍ ଅଛି। ଏ ବର୍ଷ ପାଇଁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ପ୍ରିୟଙ୍କା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଜଣେ ଯାତ୍ରା ଜଗତର ଚିହ୍ନା ମୁହଁ, ପରିଚୟ ମୁହଁ, ଆପଣଙ୍କର ଜଣାଶୁଣା ଅଧର ଭାଇ, ଯିଏକି ହାସ୍ୟ ଅଭିନେତା, ଯାତ୍ରା ମହାରଥୀ, କଳିଙ୍ଗ ନାଟ୍ୟ। ଭାଇ, ଆପଣଙ୍କୁ ପ୍ରଣାମ, ସ୍ୱାଗତ କରୁଛି ଚ୍ୟାନେଲକୁ। କ'ଣ କହିବେ ଯାତ୍ରା ପ୍ରେମୀମାନଙ୍କୁ?
ଯାତ୍ରା ପ୍ରେମୀ ଦର୍ଶକ ଆମ ପାଇଁ ଭଗବାନ।
ରାଜଧାନୀ ମାଟି ଯେତେବେଳେ କ୍ୟାପିଟାଲକୁ ଆସୁଛନ୍ତି, ସ୍ମାର୍ଟ ସିଟିରେ ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ସେଇଟା ଗୋଟେ ସ୍ୱତନ୍ତ୍ର। ଯେତେବେଳେ ଆମେ ସ୍ମାର୍ଟ ସିଟି ଭୁବନେଶ୍ୱର ଆସୁ ରାଜଧାନୀକୁ, ଆମ ଦେହ ଭିତରେ ଗୋଟେ ଶିହରଣ ସୃଷ୍ଟି ହୁଏ।
ବା ବା ବା।
ରାଜଧାନୀ ଯିବା, ଯାତ୍ରା କରିବା, ଯାହାକି ଏଠି ବହୁ ପ୍ରକାର ଦର୍ଶକ, ବହୁ ଆଡ଼ୁ ଦର୍ଶକ ଆସନ୍ତି, ଆମ ସାଙ୍ଗରେ ମିଶନ୍ତି। ଗ୍ରୀନ୍ ରୁମ୍ ସବୁବେଳେ ଗହଳି। ମୋ ଗାଁରେ ଗୋଟେ ଯାତ୍ରା ପାର୍ଟି ହେଉଥିଲା, ସେଟା ହେଉଛି 86ରେ। ସେତେବେଳେ ମୁଁ ମୋ ବିଜନେସ୍ରେ ଥିଲି। ମୁଁ ଇଲେକ୍ଟ୍ରୋନିକ୍ସର ଡିପ୍ଲୋମା, ମୋର ଗୋଟେ ଇଲେକ୍ଟ୍ରୋନିକ୍ସ ଦୋକାନ ଥାଏ। ମୁଁ ସେଇଠି ସେଇ ବାଟ ଦେଇକି ଆମ ଘରକୁ ଯାଏ, ସେଇ ଆଖଡ଼ାରେ ବସେ। ବସୁ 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 ସେ ଇଲେକ୍ଟ୍ରୋନିକ୍ସ ପଛକୁ ପଳେଇଲା, ମୁଁ ବର୍ତ୍ତମାନ ଯାତ୍ରାବାଲା। ସେଇଠୁ ଯାତ୍ରା, ସେଇ ଗାଁରୁ ମୁଁ ଯାତ୍ରା।
ନାଇଁ, ଯଦି ଆପଣ ଆଜି ଦୋକାନ କରିକି ବସିଥାନ୍ତେ, ଏତେ ଏଜୁକେଟେଡ୍ ହେଲା ପରେ ମୋ ନିଜର ଅକୁପେସନ ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଓଡ଼ିଶାର ଅଗଣିତ ଦର୍ଶକଙ୍କ ପାଖରେ ଆପଣ ପହଞ୍ଚି ପାରିନଥାନ୍ତେ।
ନା, ମୁଁ ଖୁସି ଏଇଥିପାଇଁ, ମୁଁ ସେଇ ଏସି ରୁମ୍ ଭିତରେ ରହିଯାଇଥାନ୍ତି, ନା ନା, ଓଡ଼ିଶା ବୁଲିବା, ଓଡ଼ିଶାକୁ ଦେଖିବା, ବହୁ ଦର୍ଶକଙ୍କ ସାଙ୍ଗରେ ମିଶିବା।
ବାହାର ଦୁନିଆରେ ବୁଲି ପାରିନଥାନ୍ତେ।
ଆଜି ଯଦି ମୁଁ ସେଇ ଇଲେକ୍ଟ୍ରୋନିକ୍ସ ଲାଇନରେ ଥାନ୍ତି, ମୋ ଆଗରେ ଆଜି ମିଡ଼ିଆ ଠିଆ ହେଇନଥାନ୍ତା।
ଠିକ, ରାଇଟ୍, ସୁନ୍ଦର କଥା।
ମୁଁ ପଇସା କମ୍ ପାଇଛି, ସେ ପଇସା ସାଙ୍ଗରେ ଏ ପଇସା ମିଶି ନାହିଁ, କିନ୍ତୁ ଅଲଗା ଜିନିଷ ବହୁତ ପାଇଛି, ପପୁଲେସନ୍ ପାଇଛି। ବହୁତ ଲୋକ ମୋ ସାଙ୍ଗରେ ଆସିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଆସିଛି। ଯେଉଁ ଛକରେ ଆମେ ଓହ୍ଲେଇବୁ, ଏନି ପ୍ରୋବ୍ଲେମ୍, କିଛି ଗୋଟେ ପ୍ରୋବ୍ଲେମ୍ ହେବ, ନିଶ୍ଚିତ ଜଣେ ଦୁଇ ଜଣ ଲୋକ ଚିହ୍ନିବେ, ଭାଇ ପାର୍ଟି କେଉଁଠି? ଆରେ ଭାଇ, ପାର୍ଟି କଥା ପଛେ, ମୁଁ ଅମୁକ ଜାଗାକୁ ଟିକେ ଯିବି, ମୋତେ ପଠାଅ। ସାଙ୍ଗେ ସାଙ୍ଗେ ଯୋଗାଡ଼ ହେଇଯିବ, ଆମେ ପଳେଇବୁ।
ସେତେବେଳେ କେମିତି ଅନୁଭବ ହୁଏ?
ବହୁତ ଖୁସି ଲାଗେ।
ବହୁତ ଖୁସି ଲାଗେ।
ହଁ, ନାଚ ସାରି ଯେତେବେଳେ ଟିକେ ଚା ଦୋକାନକୁ ଯାଉ, ମାର୍କେଟକୁ ଯାଉ, ଆଉ ଭାଇନା ଆଜି ପାଠ ଅଛି, ଭାଇନା କାଲି ବଢ଼ିଆ ହେଲା, ଏଇ କଥା ଶୁଣିଲା ପରେ ଛାତି ଫୁଲିଯାଏ।
ନିଶ୍ଚିତ ଭାବେ ଛାତି ପୁରା କୁଣ୍ଡେ ମୋଟ ହେଇଯାଏ। ଗୋଟେ କଳାକାର, କଳାକାରର ପେଟ ପାଟଣା ହଉଛି ସବୁଠାରୁ ଦର୍ଶକଙ୍କର କରତାଳି। କରତାଳି ପାଇଗଲା ପରେ ଆମକୁ ମାନେ ଆମେ ଉପବାସ ବି ଥିବା।
ଦର୍ଶକ ଯଦି ସକାଳୁ କହିଲେ ଆଜ୍ଞା ବହୁତ ବଢ଼ିଆ ହେଇଛି, ସେଇଟା ଆମ ପାଇଁ ବଢ଼ିଆ।
ପ୍ରାପ୍ୟ, ଆମେ ପ୍ରାପ୍ୟ ଆମେ ପାଇଗଲେ।
ବାସ୍, ବାସ୍, ବାସ୍।
ବହୁତ ସୁନ୍ଦର ମତାମତ ରଖିଛନ୍ତି ଅଧର ଭାଇ। ଆଉ ଆପଣଙ୍କୁ ଏଇ ବର୍ଷ ପାଇଁ ସ୍ପେଶାଲି ଏଇ ଛୋଟିଆ କଳାକାର ଉପସ୍ଥାପକ ଆଙ୍କର କୃଷ୍ଣା କୁମାର ଢେର ସାରା ଶୁଭେଚ୍ଛା, ଶୁଭକାମନା। Wish all the very best ଭାଇ। ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି କେବିନ ଭିତରେ। ଯାତ୍ରା ଗଣନାଟ୍ୟର
ମୋ ମା ଡଷ୍ଟବିନ୍ ନମ୍ବର 9।
ଗୌରା ଭାଇ ଆମର ଅପରେଟର।
ମୋ ମା ପାଖକୁ ମୁଁ ଯିବି।
ଆପଣ ଦେଖୁଛନ୍ତି।
ଏ ମା, ମୁଁ ତୋ ପାଖକୁ ଯିବି ଲୋ, ତୋ ପାଖକୁ ଯିବି।
ଗୌରା ଭାଇ ସାଉଣ୍ଡ ଅପରେଟର। ଯାତ୍ରା ଦେଖୁଛି।
ମା, ମୁଁ ସାଙ୍ଗେ ସାଙ୍ଗେ
ଫ୍ରେଣ୍ଡସ୍, କଳିଙ୍ଗ ଗଣନାଟ୍ୟ ମ୍ୟୁଜିକ୍ ଆସର ଉପରେ ସବୁଠୁ ବଡ଼ ଦୁଇ ଉପସ୍ଥାପକ, କୋଣାର୍କ ଉପସ୍ଥାପକ, ଛୋଟିଆ ଉପସ୍ଥାପକ ଏବଂ ମହାରଥୀ ବଡ଼ ପାର୍ଟି କଳିଙ୍ଗ ଗଣନାଟ୍ୟର ଉପସ୍ଥାପିକା ମୋନାଲିସା ମ୍ୟାଡ଼ାମ। କେମିତି ଅଛ?
ବହୁତ ଭଲ ଅଛି।
କୋଣାର୍କ କଳିଙ୍ଗ ପାଖାପାଖି ପଡ଼ିଛି ତ, ରାଜଧାନୀରେ ପରଫର୍ମାନ୍ସ କରିବା ପାଇଁ କେମିତି ଲାଗୁଛି?
ମତେ ବହୁତ ଭଲ ଲାଗୁଛି। ଆଉ ସବୁଠୁ ବେଟର ମାନେ ଯେତେ ବି ବହୁତ ଜାଗାରେ ପରଫର୍ମ କରିକି ଆଇଲୁଣି, ଫିର ବି ଏଠି ମତେ ବହୁତ ଭଲ ଲାଗୁଛି। ବହୁତ ଇଣ୍ଟରେଷ୍ଟ ହଉଛି ଆହୁରି ମାନେ ପରଫର୍ମ କରିବା ପାଇଁ।
କଣ ଆଙ୍କରିଂ ପରେ ପରେ କଣ ସିଙ୍ଗିଂ ବି କରୁଛ, ଗୀତ ବି ଗାଉଛ?
Anchor and singer.
Anchor and singer. ୟା ପୂର୍ବରୁ କୋଉ ପାର୍ଟିରେ ଥିଲ?
ୟା ପୂର୍ବରୁ ଥିଲି ବାଘାରେ ଥିଲି, ଆଉ ବିଶ୍ୱ ରଙ୍ଗମହଲରେ ଥିଲି। ପ୍ରଥମ ବର୍ଷ ହେଇଥିଲା ବିଶ୍ୱ ରଙ୍ଗମହଲ, ମନୋଜ ବାବୁ ଯୋଉ ଥିଲେ।
ପୁରୁଣା ମନୋଜ ନାୟକ।
ଆଜ୍ଞା। ତାପରୁ ତ୍ରିନାଥ, ପାର୍ବତୀ, ବାଘା।
ଢେର ସାରା ଅନୁଷ୍ଠାନରେ।
ରେଡ୍।
Eastern red. ଆଜି ପ୍ରଥମ ଥର ମିଟ୍ ହେଇଛି, ଖୁସି ବି ଲାଗୁଛି ଯେହେତୁ ଜଣେ କୋ ଆଙ୍କର।
ଖୁସି ଲାଗୁଛି। ମୁଁ ପ୍ରଥମ କରି ତମକୁ ପାଖାପାଖି ଦେଖିଲି, କେବେ ପାଖାପାଖି ଦେଖିନଥିଲି।
ବହୁତ ଭଲ, ଯାହା ହଉ। ଦେଖା ହେଇଗଲା। ପୃଥିବୀଟା ଗୋଲ, କେତେବେଳେ କାହା ସହିତ ଦେଖାଯିବ କିଛି କହି ହୁଏନି। ଆଉ ଜୀବନର ଚଲା ବାଟ ଅଙ୍କା ବଙ୍କା ରାସ୍ତାରେ କେତେବେଳେ ବାଟୋଇ ସାଜି, ପଥିକ ସାଜି କେତେବେଳେ ଦେଖାଯିବ ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ବି ଦେଖା ହେଇଯିବ। ଆପଣମାନେ ବି ଅନୁସନ୍ଧାନ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ମୋର ଜଣେ ଲିଟିଲ୍ ସିଷ୍ଟର ମୋନାଲିସାକୁ ବି ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ମାଡ଼ି ଚାଲିବେ।
ମୁଁ ବି ସେତିକି ଭଗବାନଙ୍କୁ ଡାକୁଛି, ମୋତେ ଏମିତି ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ, ମୁଁ ଆଉ ଟିକେ ଉପରକୁ ଯାଏ। ମୁଁ ବି ଚାହୁଁଛି, ମୁଁ ବି କିଛି ନୁହଁ, ମୁଁ ଏବେ ବି ନିଜେ ଅନୁଭବ କରେ, ମୁଁ ବର୍ତ୍ତମାନ ପାଇଁ କଳା ଜୀବନରେ ମୁଁ କିଛି ବି ନୁହଁ। ମୁଁ ଚାହୁଁଛି ଆହୁରି ଏମିତି ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଥାଉ, ମୁଁ ଆଉ ସେମିତି ଟିକେ ଟିକେ ଆଗକୁ ଯାଏ।
ଯିବ, ଯିବ, ଯିବ।
ଯେମିତି ମୋ ଭାଇ ଭଳିଆ ହେବି ମୁଁ।
ମୁଁ କିଛି ହେଇନି, ମୁଁ କିଛି ହେଇନି। ଆଉ ଯିବ, ଆଗକୁ ଯିବ।
ଯେହେତୁ where is mind there is way, ଇଚ୍ଛା ଥିଲେ ଉପାୟ ଆସେ। ଯଦି ଇଚ୍ଛା ଅଛି ଆମେ ଆଗକୁ ବଢ଼ିବାର, ତ ଡେଫିନେଟଲି ବଢ଼ିବା, ସେଥିରେ ବିଲକୁଲ ସନ୍ଦେହ ନାହିଁ। ସର୍ବୋପରି ଆମର ଭଗବାନ ହେଉଛନ୍ତି ଦର୍ଶକ ଦେବତା। ଯେଉଁମାନେ ଦେଖୁଛନ୍ତି ଆମକୁ, ଯେଉଁମାନେ ମଞ୍ଚରେ ଆମକୁ ଭଲ ପାଇବା ଦେଉଛନ୍ତି, ତ ସେମାନଙ୍କୁ, ସେଇ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବ ସର୍ବପରିଶେଷରେ?
ସର୍ବ ପରିଶେଷରେ ଏତିକି କହିବି ଯେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ। ଦର୍ଶକଙ୍କ ହାତର ତାଳି ଆମ ପାଇଁ ଭାତ ଥାଳି, ଆଉ ଦର୍ଶକଙ୍କ ମୁହଁରେ ସେ ପଦିଏ ଗାଳି ଆମ ପାଇଁ ଧନ୍ୟର ମାଳି।
ଫୁଲ ସୁନ୍ଦର ମେସେଜ ଦେଇଛନ୍ତି, ଧନ୍ୟବାଦ, ଧନ୍ୟବାଦ ମୋନାଲିସା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଭିତରେ ଅଛି ଡ୍ୟାନ୍ସର ଆଣ୍ଡ ଆର୍ଟିଷ୍ଟ। ଦେଖନ୍ତୁ କେତେ ବଡ଼ ଫିଗର ମୋ ଭାଇ ଜଣେ ଜୁଲୁ ଭାଇ। ଜୁଲୁ ଭାଇ, କେମିତି ଅଛ?
ଭଲ।
ଆଉ କ'ଣ ଡ୍ୟାନ୍ସ କରିବା ସହିତ ଅଭିନୟ କରୁଛ?
ଡ୍ୟାନ୍ସ କରିସାରିଲିଣି କିଛି, ଆଉ ଅଭିନୟ କରିବା ଭାରି ଇଚ୍ଛା ଅଛି।
ବିଶେଷ କରି ମୁଁ ଜାଣିବାକୁ ଚାହିଁବି, ଏଇ ଯୋଉ କଳିଙ୍ଗ ଗଣନାଟ୍ୟ ମାଧ୍ୟମରେ ଯାତ୍ରା ପ୍ରେମୀମାନଙ୍କୁ ଡ୍ୟାନ୍ସ ମାଧ୍ୟମରେ କୋଉ ଗୀତ ବେଶୀ ବୋବାଲ କରୁଛି ଏଇ ବର୍ଷ?
ଆମର ଏଠି କଳିଙ୍ଗ ନାଟ୍ୟ ବନ୍ଦେ ମାତରମ୍ ଗୀତଟା ହେଇଛି, ସେଇଟା ବି ଭଲ ଲାଗୁଛି।
କୋଉ ନାଟକରେ ଅଭିନୟ କରୁଛ?
ମୁଁ ଏଠି ତିନି ଖଣ୍ଡ ନାଟକରେ ଅଭିନୟ କରିଛି। ଗୋଟେ ଶ୍ରାବଣ ମାସର ଶେଷ ରାତି, ଯେଉଁଟାକି ଆଜି ଚାଲିଛି, ଆଉ ସରିଗଲା ରାତି ସରିନି ଗପ, ସେଥିରେ କିଛି ପାଠ କରିଛି, ଆଉ ସଞ୍ଜ ଆସେ ନଈ ନଈ।
ଜୁଲୁ ଭାଇ, ଜାଣିବାକୁ ଚାହିଁବି, ଯଦି ଭବିଷ୍ୟତରେ ଆହୁରି ସୁଯୋଗ ମିଳେ ତ କୋଉ ଚରିତ୍ରକୁ ଆପଣେଇବାର ମାନେ ଯଥେଷ୍ଟ ମନ ଭିତରେ ଆଗ୍ରହ ଅଛି, ନେଗେଟିଭ ନା ପଜିଟିଭ?
ମୋର ତ ନେଗେଟିଭ୍ କରିବା ବହୁତ ଆଗ୍ରହ ଅଛି, ମୁଁ ବି ନେଗେଟିଭ୍ କରିବାକୁ ଚାହୁଁଛି।
ନେଗେଟିଭ ଫିଗର ମଧ୍ୟ ଅଛି।
ଆଜ୍ଞା।
ତ ସର୍ବପରିଶେଷରେ ଯାତ୍ରାକୁ ଭଲ ପାଉଥିବା ଅଗଣିତ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବ?
ଭାବି ସମସ୍ତ ଦର୍ଶକମାନଙ୍କୁ ମୋର ନମସ୍କାର। ଇଏ ସମସ୍ତେ ବି ଯାତ୍ରା ଦେଖନ୍ତୁ, ଆଉ ଯାତ୍ରା ବି କିଛି ଖରାପ ନାହିଁ, ଯାତ୍ରା ଦେଖନ୍ତୁ ସମସ୍ତେ। ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ହାତ ଯୋଡୁଛି, ଯାହା କହିବ ସବୁ କରିବି, ତମର ସବୁ କଥା ମାନିବି, ହେଲେ ମୋ ବିଶ୍ୱାସକୁ ଦୟା କର, ତାକୁ ଏ ଘରେ ରହିବାକୁ ଅନୁମତି ଦିଅ।
ମୋ କଣ୍ଡିସନରେ ତମେ ଯଦି ରାଜି ହବ, ତାର ବିଶ୍ୱାସ ଏ ଘରେ ରହିବ।
କୁହ ସୁନା, ତମ କଣ୍ଡିସନ କଣ? ମୁଁ ତମ ସବୁ କଣ୍ଡିସନ ରାଜି। କୁହ ସୁନା, ତମ କଣ୍ଡିସନ କଣ କୁହ।
ମୋ କଣ୍ଡିସନ ହେଲା ବିଶ୍ୱାସ ଏ ଘର ମାଲିକ ନୁହଁ, ଚାକର ହେଇକି ରହିବ।
ଖୁସି।
କହନ୍ତି ସପନ ଯେ ସତ ହୁଏ, କହନ୍ତି ସପନ ଯେ ସତ ହୁଏ, ଭାଗ୍ୟର ସୂରୁଜ ପୁଣି ଉଇଯାଏ, ଭାଗ୍ୟର ସୂରୁଜ ପୁଣି ଉଇଯାଏ।
ଶୁଣ, ତମେ ଝାଡ଼ା ଯିବ ନା, ଚାଲ ପୋଖରୀ ପାଣି କରିବାକୁ ବାହାରି ପଡ, ଡେରି କାହିଁ କରୁଛ?
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଶୁଣ, ଯୋଉ ଯାକେ ଏଇ ଘରେ ପାଇଖାନା ନ ହେଇଛି ସେ ପର୍ଯ୍ୟନ୍ତ ତମେ ଅଲଗା, ମୁଁ ଅଲଗା। ସେଇଦିନ ଆମ ମିଳନ ହବ ଯୋଉଦିନ ଏ ଘରେ